ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲ ଆଜି ଚାଲ ଦେଖିବା ଆଗକୁ କ'ଣ ହେଉଛି। ଭିଡ଼ିଓଟା ଷ୍ଟାର୍ଟ କରୁଛି। ରୁଟି କାଙ୍କଡ଼ ଭଜା।
ତମକୁ ଭଲ ଲାଗେ କାଙ୍କଡ଼?
ମୋତେ କାଙ୍କଡ଼ ଭଲ ଲାଗେ।
କେତେ ରାତି ଶୋଇଲୁ?
କାଲି ମୁଁ ଶୀଘ୍ର ଶୋଇପଡ଼ିଲି।
ସେ ଯୋଉ ଫୋନ୍ କେମିତି ସୁଇଚ୍ ମନକୁ ହେଇଗଲା?
ସୁଇଚ୍ ଅଫ୍ ହେଇଯାଇଥିଲା, କମ୍ ଚାର୍ଜ ନଥିଲା।
ତବେ ରାତି 30% ଥିଲା, ରାତି କେମିତି ମନକୁ କମିଯିବ?
ହଁ, ଫୋନ୍ ଲାଗିଛି ମୁଁ ଶୋଇପଡ଼ିଛି, ଭିଡ଼ିଓ ଲାଗିଛି ମୁଁ ଶୋଇପଡ଼ିଛି।
ଆଉ କିନ୍ତୁ ମୁଁ 3ଟା ରାତିରେ ମୋ ନିଦ ଭାଙ୍ଗିଲା ବେଳକୁ ଫୋନ୍ ଟାଇମ୍ ଦେଖିଥିଲି, 4ଟାରେ ଅନ୍ କଲା ବେଳକୁ ଫୋନ୍ ହେଲାନି।
ଫୋନ୍ ଲାଗିଛି, ମୁଁ ଶୋଇପଡ଼ିଛି।
ସେ ଆଉ ଫୋନ୍ ମୁଁ ସେଇଠି ଏମିତି ଥୋଇଥିଲି, ତୁ ବନ୍ଦ କରି ସବୁ ତ କାନରେ ଆବାଜ ହଉଛି, ଜାଣିପାରୁନୁ?
ନିଦ ହେଇଯାଇଛି କାଲି। ଝାଳ ବୋହୁଛି, ଝାଳ ବୋହିଯାଉଛି।
ତମେ ତ କହୁଥିଲ ଶୀତ ଲାଗୁଛି, ଆଉ ତମେ ପୁଣି କହୁଛ।
କେତେବେଳେ ଶୀତ ଲାଗୁଛି, କେତେବେଳେ ଝାଳ ବୋହିଯାଉଛି। ମୁଣ୍ଡଟା କୁଣ୍ଡେଇନି। ଟିକେ ଯିବି ବା, ଆଜି ମମତା ଆସିବ, ତାକୁ ନେଇକି ଯିବି। ମମତାର ହାପିର ଆସିବେ, ତାକୁ ସାଙ୍ଗରେ ଟିକେ ଯିବି। ଆଉ ଏଇଟା ଟିକେ ଭଙ୍ଗା ଭଙ୍ଗି କରିଦେବି। ଲୁଗା ଗୁରା କେମିତି ଖେଳିଆ ହେଇକି ପଡ଼ିଛି।
ସେ ଲୁଗା ଖୋଲିଲା କି?
ସେଟା ମୁଁ ପିନ୍ଧିକି ଯାଇଥିଲି ଆଜି ଚାଲିବାକୁ।
କୁଆଡ଼େ ଯାଇଥିଲ ଚାଲିବାକୁ?
ଚାଲିବାକୁ ଆଜି ଫାର୍ମ ଯାଇଥିଲି। 2 କିଲି 3 କିଲି ଝଡ଼ିବି, 3 କିଲି ଝଡ଼ିବା କଥା ଝଡ଼ିବି। ମୋଟା ହେଇଗଲାଣି ପରା, ବ୍ଲାଉଜ ଦେଖିଲୁ କେତେ ମୋଟା ହେଇଗଲାଣି। ଝଡ଼ିବାକୁ ପଡ଼ିବ। ଝାଡ଼ିବି କେମିତି, ବଡ଼ିଟାକୁ ଝାଡ଼ିବି, ଝଡ଼େଇବି, ତୋରି ଭଳିଆ ହେଇଯିବି। ଲୁସି ଦିଦି ଯେମିତି ଝଡ଼ିକି ଏମିତି କଣ୍ଟା ହେଇଯାଇନି, ସିଏ ଝଡ଼ି ଝଡ଼ିକି ଡାଇଟିଂ କରିକି ଝଡ଼ିଗଲା।
ସେ ପୁରା ଦିଟ ମୋ ଭଳିଆ ଦେଖାଯାଉଛି।
ଡିଟୋ ତୋରି ଭଳିଆ, ତୋ ଡ୍ରେସ୍ ତା ଡ୍ରେସ୍ ହେଇଯାଉଛି।
ସେମ୍ ହଉଛି।
ତାପରେ ମୁଁ ସେମିତି ହେଇଯିବି।
ଅବାଗିଆ ଦେଖାଯିବ।
ଅବାଗିଆ ଦେଖାଯାଉ।
ମୋଟା ଯିଏ ଦେଖାଯାଉଛି।
ଝଡ଼ିବାକୁ ପଡ଼ିବ ନା।
ମିଡିଲ ରହିବ, ମିଡିଲ।
ମୁଁ ପୁରାପୁରି ଝଡ଼ିକି ଝଡ଼ିକି ପୁରା ମାନେ ଏମିତି ହେବାକୁ ପଡ଼ୁଛି।
ପୁରା ବେକାର ଦେଖାଯିବ ବାପା, ଜମା ନାହିଁ।
ବେକାର ଦେଖାଯାଏ ପରେ ଦେହ ପାଇଁ ଭଲ।
ପୁରା ପା ବତା ବି ହବା ଦେହ ପାଇଁ ଭଲ ନୁହେଁ।
ମୁଁ ଝଡ଼ିବା କଥା ଝଡ଼ିବି।
ମାନେ ଭାବ ବାପା, କାଲି କାଲି ମେଡିସିନ କିଣିଲା ବେଳେ ଦେଖିଛୁ, ଗୋଟେ ଡେଙ୍ଗା ହେଇକି ପିଲାଟା ଆସିଲା।
ମୋଟା ହେଇଗଲାଣି।
ପୁରା ଏମିତି ବି ପତଳା ଦୁନିଆରେ ଅଛନ୍ତି, ମୁଁ ଜାଣିନଥିଲି। ମୁଁ କାଲି ଦେଖିଲି।
ତଥାପି କେତେ ଡେଙ୍ଗା ବି ଅଛନ୍ତି ଜାଣିଛୁ ଟି? କେତେ ଗୋଟେ 7 ଫୁଟ 8 ଫୁଟ ଲୋକ ଅଛନ୍ତି।
ସେ ପୁରା ଡେଙ୍ଗା ହେଇକି ପତଳାଟେ ପୁରା।
ଯାହା ବି ଝଡ଼ିଦେବେ ନା, ଦେହଟା ଝଡ଼େ।
ନା, ଏତେ
ମୋଟା ହେଇଗଲାଣି ବହୁତ। କ'ଣ କହିବି, କ'ଣ ଟିକେ ତରକାରୀ କରିବ, ଯେଉଁ ବେସନ ତରକାରୀ ହବ, ଡାଲି ହବ, ଶାଗ ଦୁଇଟା ଆଣିଲେ ଶାଗ ଦୁଇଟା ଭାଜିଦେଲେ ହବ। ଆଉ କ'ଣ କରିବ? ଖାଇବେ ସେ ପୁଣି ଆସି ଖାଇବେ ନା ନାହିଁ?
ତାହେଲେ ତୁ ଯାଉଛୁ?
ଆରେ ଯିବି ବୋଲି ଏବେ ତରତର ତରତର ହେଉଛି, ସାଙ୍ଗେ ସାଙ୍ଗେ ଆସିବି ବୋଲି। ଆଉ ଗାଡ଼ି ବାହାର କର। ଆଇଲୁ।
ଏଠି ବେସନ ତରକାରୀ ହେବ। ଆଳୁ ସିଝେଇ ଦେଇଛି, ଡାଲି ବି ସିଝେଇଛି, ଡାଲି ପକରା ହେବ ଆଉ ବେସନ ତରକାରୀ କରିବା।
ବେସନ କେତେ ବଢ଼ିଆ ସେ ହେଇଗଲା, ଗୋଳି ବି ନାହିଁ। ମୋତେ ବେସନ ତରକାରୀ ଅ ଅକ୍ଷର ବି ଜଣା ନଥିଲା। ଏବେ ଦିଦି ଆସିଥିଲା, ଯେଉଁ ଲୁସି ଦିଦି ଆସିଥିଲା, ସେ ମୋତେ ଶିଖେଇ ଦେଇଥିଲା। ସେଥିରେ ଏମିତି ଏମିତି ଅଳ୍ପ ପାଣି ଦେଇକି ଜନ୍ତିବୁ, ସେ ବଢ଼ିଆ ହେବ। ମୋର ବେସନରେ ଏମିତି ଏମିତି ହେଇଛି, ବହୁତ ବଢ଼ିଆ ହେଇଛି। ଏବେ 4-5 ଥର ବି ମୁଁ ତରକାରୀ କଲିଣି, ଏମିତି ହିଁ ଭଲ ହେଉଛି। ନା ଆଗରୁ ପୁରା ନଷ୍ଟ ହେଇଯାଏ, ପାଣି ଆକୁ ହେଇକି ପାଣି ହେଇଯାଏ, ମୁଁ ଜାଣିପାରେନି, ପାଣି ବହୁତ ଦେଇଦିଏ। ଆଉ ସିଏ ପାଣି ହେଇଗଲା ପରେ ଆଉ କ'ଣ କରିବି, ତେଲ ତାକୁ ଛାଣିଦିଏ, ପକୁଡ଼ି ହେଇଯାଏ, ପକୁଡ଼ି ତରକାରୀ। ଏବେ ପୁରା ପରଫେକ୍ଟ ବେସନ ତରକାରୀ ମୁଁ ବନେଇ ପାରୁଛି। କେତେ ବଢ଼ିଆ ସେ ମୋର ଗୋଟେ ବଢ଼ିଆ ବଢ଼ିଆ ପିସ୍ ହେଇଗଲା। ତାଙ୍କୁ ବି ତରକାରୀ କରିବା। ଦିୱାଲି କେବେ? କାଲି ଅମାବାସ୍ୟା ଆଗରୁ ଚତୁର୍ଦ୍ଦଶୀ ପଡ଼େ ନା ଅମାବାସ୍ୟା ପରେ? ତାହେଲେ ଆଜି ଚତୁର୍ଦ୍ଦଶୀ।
ଅମାବାସ୍ୟା ମଙ୍ଗଳବାର, କାଲି ହେଉଛି କାଳୀ ପୂଜା। 2 ଦିନ ଦେଖିବୁ, ପଚାରିବୁ ମୋବାଇଲରେ।
କ୍ୟାଲେଣ୍ଡର ଲେଖା ହେଇଥିବ। ଏଇଟା କେଉଁ ମାସ? ଅକ୍ଟୋବର ନା? କାହିଁ ଚତୁର୍ଦ୍ଦଶୀ କାହିଁ? 19 ତାରିଖରେ ବା, 19ରେ। ହଁ।
ଆଜି 19।
ଆଜି ବୁଧବାର।
ଆଜି 19।
ସରି, ମୁଁ 29କୁ ବୁଧବାର କହୁଥିଲି। 19 କାହିଁ? ହଁ, ଆଜି।
ଆଜି କେତେ?
ଆଜି ବା ରବିବାର, 19 ତାରିଖ।
ଆଜି।
ଶିବ ଚତୁର୍ଦ୍ଦଶୀ। କ'ଣ ନରକ ଚତୁର୍ଦ୍ଦଶୀ, ଚତୁର୍ଦ୍ଦଶୀ ନା?
କାଢ଼ିକି ଦେଖୁନୁ କ୍ୟାଲେଣ୍ଡରଟା।
ସେୟା ତ ସେ କହିଲା, ଆଉ ମୁଁ ତ ଦେଖିଲି, ଆଉ ପୁଣି କ'ଣ ଦେଖିବି?
19।
ହଁ, 19ରେ ବା।
ଆଜି ତ 19।
ମୁଁ ଯେବେ ବି ଯାହା ବି ତରକାରୀ କରେ, କେଉଁଥିରେ ମୁଁ ପିଆଜ ବାଟେନି, ସବୁବେଳେ ପିଆଜ ଭାଜିକି ହିଁ କରେ। ମୋତେ ଭଲ ଲାଗେନି ବାଟିକି କଲେ। ଯାହା ବି ହଉ, ସାଧା ହଉ, ଆଇଁଷ ହଉ, ତ ଯାହା ବି ହଉ, କେବେ ବି ବାଟିକି କରେନି। ଖାଲି ଅଦା ରସୁଣ ବଟା ହୁଏ, ଆଉ ଯେଉଁ ଟମାଟୋ ଥିବ ଟମାଟୋ, ନହେଲେ ପିଆଜ ସବୁବେଳେ ମୁଁ ଭାଜିକି ହିଁ କରେ। ଗୋଟେ ମଣିଷ ଲୁଗା ପିନ୍ଧୁଛି, ଚାରିଆଡ଼େ ଆଲଣାରେ କରିଦେଇଛି। ଗୋଟେ ଲୁଗା କାଢ଼ି ପିନ୍ଧିବୁ, 10ଟା ଲୁଗା ଏଇଟା ପିନ୍ଧିବି, ସେଇଟା ପିନ୍ଧିବି, ଏମିତି କାଢ଼ି ଫୋପାଡ଼ି ଦେଉଛି। ଘର ଦ୍ୱାର ପୁରା ଅସନା ଅସନା କରିଦେଇଛି। ଘର ପୁରାପୁରି ସଜା ହେଇଗଲା। ଚାଲ, ଆଉ କ'ଣ ଦେଖିବା କାମ ଅଛି। ତୁମର ମସଲା କଷା ଚାଲିଛି, ଗୋଟେ ବେସନ ଭଜା ହେଉଛି। ଅଳ୍ପ ଭାଜିଛି, ସେ ଭାଜି ଦେଇଛି ଅଳ୍ପ, ଆଉ ଏତିକି ଅଛି, ଭଜା ହେବ। ଆଉ ଡାଲି ହେଇଗଲା, ଆଳୁ ଭର୍ତ୍ତା, ଜହ୍ନି ଭଜା ଆଉ ଏ ବେସନ ତରକାରୀ। ରୋଷେଇ ପୁରା ସରିଗଲା। ହଁ, ଭଲ ଅଛି। ଆଉ ଭାତ ନେବ?
କୁଆଡ଼େ ଗଲା? ତେଲ ପକାଉଛି ପୁଅ।
22 ତାଲା ଇଏ ପେଟ୍ରୋଲ ଟାଙ୍କିରେ ତେଲ ପକାଉଛି। ପାହାଡ଼। ମମତା ପରିକା ସେଇଠି ଛିଡ଼ା ହେଇଛନ୍ତି, ଡାକିଲେ। କୋଉଠି କେତେ ଝାଳ ବୋହିଗଲାଣି। ଆମେ ଆସିଛୁ ବୁଲିବା ପାଇଁକା, ଯାଉଛୁ। ଆଜି କେତେ ଦୂରରେ ସେ ଅଛନ୍ତି ବୋଲି, ସେ କେତେ ଦୂରରେ ଅଛନ୍ତି। ତାହେଲେ ଆମେ ଯିବା ଭାରି, ସେ ଆସିବେ ତ ଘର ଆଡ଼େ ଆସିବେ ନା। କେତେ ଦୂରରେ ବସି ଅଛନ୍ତି, କେତେ ଦୂରରେ ଅଛନ୍ତି ମମତାର। ଏ ଆଚାର ଦୁଇଟାକ ନେଇଯାଅ। ପୁଅ, ଆସ, ଦୁଇଟା ଖାଇଦବ। ହାପି, ଆସ, ଦୁଇଟା ମୁଠାଇ ଖାଇଦିଅ। କ'ଣ ଗୋଟେ ସେ କିଛି ଖାଇବନି? କାହିଁ ଭଲ ଲାଗୁନି? ଖାଇଦିଅ ଲୋ, ଖାଇଦିଅ, ଯା। ଆ ବା, ମୁଠାଇ ଖାଇଦବ ଲୋ, ଧନଟା ବା, ଖାଇଦିଅ, ଆସ। ଆ ଦେ ପିଙ୍କିଲା, ଦେ ଖାଇବାକୁ ଦେ। ଆ ଅଳ୍ପ ଦୁଇଟା ଭାତ ଦେ, କହିଦେ। ଆସ, ହଁ, ଖାଇଦେଲ। ଆଉ ସେଟା ଗୋଟେ ଖାଇବନି, ଗୋଟେ ଖାଲି ପେଟରେ ଯିବ? ଦେ ଅଳ୍ପ ମୁଠାଇ ନାକୁ ଭାଇକି ଦେ ଭାତ। ତାଟେ ଅଳ୍ପ ଦୁଇଟା ମୁଠାଇ ନାକୁ ଭାତ ଦେ। ହୁଁ, ସେଇଠି ସେଇ ତରକାରୀ ଟିକେ ଦେଇଦେ ସେତିକି।
ଏଇ
ହଁ।
ଭାତରେ ଡାଲି ତ ଟିକେ ଦେଇଦେ, ଆଉ ବେସନ ତରକାରୀ ଅଲଗା ଏଇଠି ଦେଇଦେ।
ବେସନ ତରକାରୀ ଅଲଗା ଦେ।
ଟିକେ ଦେ, ମୁଁ ବେସନ ତରକାରୀ ଖାଏନି ନା।
ଗୋଟେ ଛୁଆଟା ଆସିବ, ଗୋଟେ ଖାଲି ପେଟରେ ମୋ ଭଣଜାଟା ଯିବ, ଗୋଟେ କଥା କହୁଛ?
ଟିକେ ନାକୁ ଦେ।
ହଁ।
ତରକାରୀ ତାଟେ ନାକୁ ଦେ।
ତମେ ଆଉ ଖାଇଦେଲନି?
ତମେ ଦୁଇଟା ଖାଇଦବ, ମମତା ଖା ମୁଠାଇ। ଆରେ ବା, ଆରେ ବେଶୀ ବାଗ ପଖାଳ ଖାଇବ।
ଟିକେ ଲୁଣ ଖଟା ଯୋଉଥିରେ ଆଚାର।
ଆଚାର ସେଇଠି ଥୋଇଛି। ଏ ଭଣ୍ଡା ତକ ନେଇଯା। ହଁ, ଦୁଇଟା ଆଚାର ନେଇଯା।
ତାକୁ ଟିକେ ଖଟା ଦେ, ସେ ଖଟା ଖାଇବ।
ଏ ଆଚାର ସେ ହାପି ଏରିଆ ଭଲ ପାଆନ୍ତି, ନେଇଯା। ମୋତେ ଦୁଇଟା, ମୋର ଖାଲି ପେଟରେ କିଛି ମେଡ଼ିସିନ ଅଛି କି? ହଁ, ଖାଇଦେବି, ଖାଇଦେ।
ଏଇ ଆଚାରରେ ଭାତ ଉଠିଯିବ। ଚିଟୁ ଭାତ ଆଚାରରେ ଭଲ।
ହୁଁ, ନା, ଆମର ଏଇ ଆଚାର କେହି ଖାଇବେନି।
ଲୁଣ।
ଲୁଣ ସେଇଠି ଗୋଟେ।
ତାତେ ଲୁଣ ଦରକାର ନେ, ରଖିଦେ।
ଦେଇଦେ ଖାଇବେ।
ପାଣି ଟିକେ ଲଗେଇ ଦେଇଛ, ପାଣି ଟିକେ ଲଗେଇ ହାପି।
ଏଇଟା ଆଣିକି ଦେଇଦେଉ ନା, ଏଇଠିକି ଦେଇଦେ, ଏଇ ଯୋ, ଏଇଠିକି ଦେଇଦେ।
ସେଠି।
ସେଠି ପଦାରେ।
ପଦାରେ ଖାଇବୁ?
ଆସ, ମେଡ଼ିସିନ ଦେଇଦିଅ।
ହୁଁ।
ଆଚାର ଲଗେଇ ଭାତ ଖାଇ ଗୋଳେଇ ଗୋଳେଇ ଖା।
କ'ଣ କହୁଛୁ?
ଖାଇଦେ, ଗୋଳେଇ ଆଚାର ଖାଇଦେ।
କି ଆଜ୍ଞା ଦେବି ଖାଇବୁ? ହଁ, ଯାଉ ଦଉଛି।
ଛାତ ଉପରେ କିଛି ଶୁଖୁନି? ଛାତ ଉପରେ ଶୁଖୁନି? ଛାତ ଉପରେ କିଛି ଶୁଖୁନି? ବର୍ଷା ଆଇଲାଣି, ଜାଳ ଫାଳ କିଛି ଶୁଖୁନି ତ?
ଚାଉଳ।
ନେଇଯାଅ ଭଣ୍ଡା ହେରିକା। କବାଟ ଇଆଡ଼ିକି ଆଉ ଦେଇଦେଲ।
ଦିଅ।
ହଁ।
ଆଉ କ'ଣ? ଆଉ ସେ ଆଚାରଟା?
ସେଇଠି ଥୋଇଲ, ତମେ ବା ଆଣିଥିଲ।
ନା, ଏବେ ସେ ଘରେ ଦବୁ।
ଖାଇବାକୁ ଦେଲଟି, କ'ଣ ହେଲା?
ରୋଷେଇ।
ହାପି ଜମା ଖାଇନାହାନ୍ତି ବା।
ଖାଇବନି ଟାଇମ୍ ତରକାରୀ ସେ ଖାଏ ନାହିଁ ବା।
ଖାଇନି?
ନା, ବେସନ ତରକାରୀ।
ସେଇ ଜରି ଭିତରେ ପୁରେଇ ଦିଅ।
ବେସନ ତରକାରୀ ଖାଇବ, ତାର ଗ୍ୟାସ୍ ହବ। ଡକ୍ଟର ସବୁ ଅଣ୍ଡା ଖାଇ ଦେଇଛି ଯେତେ।
ନେଇଯା, ଖାଇବା ହାପି।
କହୁଥିଲା ରହ ଅଣ୍ଡା ନବୁ ପାତ, ନାଇଁ ଭେଣ୍ଡି ଭାଉଜ।
ହୁଁ, ଆଉ ଯା, କାଲି ସକାଳୁ କ'ଣ ପଚାରିଥିଲି କୁଆଡ଼େ ଆଇଛ?
ରାତିରେ କଥା ହବ।
ହୁଁ।
ତ କହିବ ବେସନ ତରକାରୀଟା କେମିତି ହେଇଛି? ଏମିତି କର ନା, ପୁରା କହ ଭଲ ଲାଗିଛି। ତୁ ଏମିତି ସେ ଭଜା ଖାଉନା ପା, ଜହ୍ନି ଭଜା। ହୁଁ, ଜହ୍ନି ଭଜା।